ସାମ ଏ ଗଜଲ କାର୍ଯ୍ୟକ୍ରମ ଆୟୋଜିତ। ଉମରକୋଟ ସ୍ଥିତ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲରେ ଆୟୋଜିତ ହୋଇଛି ସାମ ଏ ଗଜଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଦ୍ୱାରା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ପୂର୍ବତନ ଚେୟାରମ୍ୟାନ୍ ଝଡ଼େଶ୍ୱର ମହାନ୍ତି, ସମାଜସେବୀ ଜୟଦେବ ପରିଡ଼ା, ରାଜ୍ୟ ଉପସଭାପତି ସଂଖ୍ୟାଲଘୁ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ କାଜମ ମାଦାନୀ, ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ, 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ତପନ ଦେବନାଥ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ସଦସ୍ୟ ମୁଜିବୁଲ ରେହମାନ, ଓଡ଼ିଆ ସାହିତ୍ୟ ଏକାଡେମୀର ସାଧାରଣ ସମ୍ପାଦକ ସାୟଦ ମୁସିର ଆଲମ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ର ଗାୟିକା ନେହା ନିହାରିକା, ଇଣ୍ଡିଆନ୍ ଆଇଡଲ ଉପବିଜେତା ଅଭିଜିତ ପାଢ଼ୀଙ୍କ ସୁମଧୁର ସ୍ୱରକୁ ଉପଭୋଗ କରିବା ସହ ଧାରା ବିବରଣୀ ପ୍ରଦାନ କରି ଗୁଲଶନ ନିଦିମ, ଦୁଷ୍ମନ୍ତ, ଉପେନ୍ଦ୍ର, ମନି, ମୁନା ଆଦି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଦର୍ଶକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନନ୍ଦରେ ଉପଭୋଗ କରି ସାମ ଏ ଗଜଲ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।